ପ୍ରଭୁ ନମ ଶିବାୟ, ଆଖଣ୍ଡଳ ମଣିଦେବାୟ ନମ ଶିବାୟ।
ପବିତ୍ର ମହାଶିବରାତ୍ରି ଜାଗର ଅବସରରେ ଗତକାଲି ବିଭିନ୍ନ ଶୈବପୀଠମାନଙ୍କରେ ବହୁ ଆଡମ୍ବରରେ ଜନଗହଳି ପୂର୍ଣ୍ଣରେ ସରିଛି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ଏହି ପବିତ୍ର ଦିନରେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାରଗାଁର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ନନ୍ଦିକେଶ୍ୱର ମହାଦେବଙ୍କ ପାଖରେ ଲାଗିଥିଲା ଭକ୍ତଙ୍କ ଗହଳି। ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ନନ୍ଦିକେଶ୍ୱର ମହାଦେବଙ୍କ ମହାଶିବରାତ୍ରି ଜାଗର ଯାତ୍ରା ପାଳନ ହେବା ସହ ନନ୍ଦିକେଶ୍ୱର ମହାଦେବଙ୍କ ନୂତନ ମନ୍ଦିରର ରତ୍ନଭଣ୍ଡାର ମୁଦ କାର୍ଯ୍ୟକ୍ରମର ମଧ୍ୟ ପୂଜାର୍ଚ୍ଚନା ହୋଇଥିଲା। ବେଦମନ୍ତ୍ର ଧ୍ୱନି ସହ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ହୋମଯଜ୍ଞ, ପୂଜାର୍ଚ୍ଚନାରେ ଏହି ନୂତନ ମନ୍ଦିରର ରତ୍ନଭଣ୍ଡାର ମୁଦ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ନିଜ ହସ୍ତରେ ନୂତନ ମନ୍ଦିରର ରତ୍ନଭଣ୍ଡାରରେ ସୁନା, ରୂପା, ଧାନ, ବିରି, ମୁଗ, ପଞ୍ଚଶସ୍ୟ ଆଦି ସମର୍ପଣ କରିଥିଲେ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ମନ୍ଦିର ପରିଚାଳନା ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଆନନ୍ଦ ବଜାର ସହ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ରୀତିନୀତି ଅନୁଯାୟୀ ରାତ୍ର ସମୟରେ ଦେବଦେବ ମହାଦେବଙ୍କ ମହାଦୀପ ଉଠିବା ସହ ପର୍ଯ୍ୟାୟକ୍ରମେ ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ହେବ ଗଛ ମୂଳରେ ବିରାଜମାନ ହୋଇ ପୂଜା ପାଇ ଆସୁଛନ୍ତି ଶ୍ରୀ ଶ୍ରୀ ନନ୍ଦିକେଶ୍ୱର ମହାଦେବ, ଯାହାକୁ କି ସ୍ଥାନୀୟ ଲୋକମାନେ ଡାକନ୍ତି ଗଛର ଠାକୁର। ସେ ଗଛ ଠାକୁରଙ୍କ ନୂତନ ମନ୍ଦିରରେ ରତ୍ନଭଣ୍ଡାର ମୁଦ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଭକ୍ତମାନେ ଖୁବ୍ ଉତ୍ସାହିତ ଥିଲେ, କାରଣ ଆଗକୁ ଆଉ ଗଛ ମୂଳରେ ନୁହେଁ, ବରଂ ସୁସଜ୍ଜିତ ନୂତନ ମନ୍ଦିରରେ ପୂଜା ପାଇବେ ଶ୍ରୀ ଶ୍ରୀ ନନ୍ଦିକେଶ୍ୱର ମହାଦେବ।